ଜଳରାଶିରେ ଦୁଃଶାହସିକ ଜଳକ୍ରୀଡ଼ା। ଜୁଆରକୁ ଚିରି ଚାଲିଛି ବୋଟ୍ ରେସ୍। ଚିତ୍ରକଳା ସାଙ୍ଗକୁ ଅଭିନୟ। ପୁରୀ ସ୍ବର୍ଣ୍ଣାଭ ବେଳାଭୂମିରେ ମହୋଦଧି ଦିବସ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ବେଲ୍ ପକ୍ଷରୁ ଅଭିନବ ପ୍ରୟାସ। କାର୍ଯ୍ୟକ୍ରମରେ ବିଭିନ୍ନ ସାମୁଦ୍ରିକ ଜଳକ୍ରୀଡ଼ା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଚିତ୍ରାଙ୍କନ ସମସ୍ତଙ୍କ ମନ ଛୁଇଁଛି। ମେରାଇନ୍ ସ୍ପୋର୍ଟସ ଓ ବିଚ୍ ସ୍ପୋର୍ଟସ ସମେତ ନୋଳିଆମାନଙ୍କ ଦ୍ୱାରା ସମୁଦ୍ର ଭିତରେ ବୋଟ୍ ରେସ୍ ଥିଲା ବେଶ୍ ଆକର୍ଷଣୀୟ। ଓଡ଼ିଶାର ପ୍ରାୟ 15ଟି ଜିଲ୍ଲାରେ ଚଳିତ ବର୍ଷ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଥିବା ବେଳେ ସମୁଦ୍ର ଉପକୂଳ ସୁରକ୍ଷା ଓ ଆବର୍ଜନା ମୁକ୍ତ କରିବା ପାଇଁ କାର୍ଯ୍ୟ କରାଯାଉଥିବାର ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଯେଉଁ ପୁରୀ ହେଉଛି ମହୋଦଧିର କ୍ଷେତ୍ର, ପବିତ୍ର କ୍ଷେତ୍ର, ଶ୍ରୀକ୍ଷେତ୍ର ଏବଂ ଏହାର ସୁରକ୍ଷା ଏବଂ ପବିତ୍ରତା ସହିତ ଓଡ଼ିଶା ଏବଂ ଭାରତବର୍ଷରେ ଯେତେ ୱାଟର ବଡ଼ିଜ୍ ରହିଛି, ସେମାନଙ୍କର କେମିତି ସୁରକ୍ଷା ହୋଇପାରିବ। ଆପଣ ଜାଣିଥିବେ, ଜଳବାୟୁର ପରିବର୍ତ୍ତନ ଫଳରେ ବର୍ତ୍ତମାନ ବିଭିନ୍ନ ସମୟରେ ଆମେ ଝଡ଼ ବାତ୍ୟାର ସମ୍ମୁଖୀନ ହେଉଛୁ ଏବଂ ବିଚ୍ ମଧ୍ୟ ନଷ୍ଟ ହେଉଛି, ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ତେଣୁ ଏ ବାର୍ତ୍ତା ସବୁଆଡ଼େ ଯାଉ ଯେ ଡିସେମ୍ବର 12 ତାରିଖକୁ ଯେମିତି ବିଭିନ୍ନ ପ୍ରକାର ଦିବସ ପାଳନ କରାଯାଉଛି, ଡିସେମ୍ବର 12 ତାରିଖକୁ ମହୋଦଧି ଦିବସରେ ପାଳନ କରାଯାଉ।
ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି ବୋଲି ଶୁଣିକି ବହୁତ ଖୁସି ଲାଗିଲା। ଆଉ ମୁଁ ମଧ୍ୟ ଆସିଥିଲି ଏଇ ପ୍ରୋଗ୍ରାମଟି ଦେଖିବା ପାଇଁ। ଏବେ ହେଉଥିଲା, ବୋଟ୍ ରେସ୍ ହେଉଥିଲା ଆଉ ବୋଟ୍ ରେସ୍ରେ ବି ବହୁତ ବଢ଼ିଆ କଲେ ପିଲାମାନେ ଆଉ ବହୁତ ଏନ୍ଜୟ ବି ସମସ୍ତେ କଲୁ।
ଓଡ଼ିଶାର ବିସ୍ତୃତ ଉପକୂଳ ଏବେ ଅବକ୍ଷୟ ମୁହାଁ। ଫଳରେ ବଢୁଛି ପ୍ରାକୃତିକ ବିପର୍ଯ୍ୟୟ। ଉପକୂଳର ସୁରକ୍ଷା ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ବିଶେଷ କରି ସାମୁଦ୍ରିକ ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ନେଇ କରାଯାଉଛି ସଚେତନ। ମହୋଦଧି ଦିବସ ଅବସରରେ ନୌକା ପ୍ରତିଯୋଗିତାରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି ମତ୍ସ୍ୟଜୀବୀ।
ଆମର ଯେଉଁ ଯୁବକ ଭାଇମାନେ, ମତ୍ସ୍ୟଜୀବୀର ଯୁବକ ଭାଇମାନେ ଆଜି ଡଙ୍ଗା ରେସ୍ରେ ସବୁ ଭାଗିଦାରୀ ହେଇଥିଲେ ଏବଂ ଆଜି 15ଟି ଡଙ୍ଗାରୁ 30 ଜଣ ସଭ୍ୟ ଯାଇଥିଲେ। ତା ଭିତରେ ତିନୋଟି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ସମୁଦ୍ର ତଟ ଯେମିତି ସୁରକ୍ଷିତ ରହିପାରିବ ଏବଂ ଆମ ସମୁଦ୍ର ବାଲି ଯେମିତି ପରିଷ୍କାର ରହିପାରିବ।
ଏଇଟା ବର୍ଷେ ବର୍ଷରେ ଆମେ ଏଠି ଜାଲ ଯାଇକି ବଞ୍ଚିକି ଆମେ ଆସୁଛନ୍ତି ଆଜ୍ଞା, ବୁଝିପାରିଲେ ଆଜ୍ଞା। ଆମକୁ ଖେଳାଟା ଟିକେ ମଜା ଲାଗିଲା। କ'ଣ ଭାଇ, ଆପଣ ଭଲ ଲୋକ ଆସୁଛନ୍ତି, ଆମକୁ ଟିକେ ଭଲ ଲାଗିଲା, ଆମକୁ ଟିକେ ଇଣ୍ଟରେଷ୍ଟ ଲାଗିଲା ଭାଇ। ବହୁତ ବହୁତ ଧନ୍ୟବାଦ। ତ ଆମର ଜୋସ୍ ଆଜ୍ଞା, ଆମର ଅଭ୍ୟାସ ହେଇଯାଇଛି ଆଜ୍ଞା।
ସବୁ ଲୋକ ଆସୁଛନ୍ତି, ଦେଖୁଛନ୍ତି ଆମ ଚିତ୍ରକୁ। ତାପରେ ମଡ଼ର୍ଣ୍ଣ ଆର୍ଟ ଆଉ ଓଡ଼ିଶୀ ଆର୍ଟର ମିଶିକି ପିଲାମାନେ ମଡ଼ର୍ଣ୍ଣ ଆର୍ଟ କରିଛନ୍ତି, ଆମେ ଓଡ଼ିଶୀ ଆର୍ଟ କରିଛୁ, ପଟ୍ଟଚିତ୍ରକୁ ନେଇକି କରିଛୁ। ବହୁତ ଭଲ ଲାଗୁଛି।
ପର୍ଯ୍ୟଟନ ସହର ପୁରୀରେ ବିଚ୍ ଟୁରିଜିମ୍ ପ୍ରତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଏଭଳି ଉତ୍ସବ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।